ମହାଦୁର୍ନୀତିରେ ହିନ୍ଦୋଳ ଏନ୍ଏସି। ଖୋଦ୍ ବାର୍ କାଉନସିଲର ଅଭିଯୋଗ କରିବାର ବିତିଗଲା ଗୋଟିଏ ମାସ, ହେଲେ ତଦନ୍ତ ଶୂନ। ଦକ୍ଷିଣୀ ବନ୍ଧ ପୋଖରୀ ଖୋଳାରେ ଲକ୍ଷାଧିକ ଟଙ୍କା ଘୋଟାଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ହୋଇଥିବା ଦୁର୍ନୀତିକୁ ଧରିଛନ୍ତି ଖୋଦ୍ ପରିଷଦର କାଉନସିଲର। ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ଦୁର୍ନୀତିର ନିରପେକ୍ଷ ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ବାର୍ କାଉନସିଲର। ହେଲେ ଅଭିଯୋଗ କରିବାର ଗୋଟିଏ ମାସ ବିତିଗଲାଣି, ଘଟଣାର ତଦନ୍ତ ନ ହେବା ପ୍ରଶାସନର ପାରିବା ପଡ଼ିଆ ଉପରେ ଉଠିଛି ପ୍ରଶ୍ନବାଚୀ। ଦେଢ଼ ବର୍ଷରେ ଚଳୁ କରିଦେଇଛନ୍ତି କୋଟି କୋଟି ଟଙ୍କା, ଏକଥା ଅଭିଯୋଗ କରୁଛନ୍ତି ପରିଷଦ ବାର୍ କାଉନସିଲର। ନିଜ ନିଜ ୱାର୍ଡରେ କେଉଁ ଜାଗାରେ କାର୍ଯ୍ୟ ହୋଇଛି ଜାଣିନାହାନ୍ତି ସେହି ୱାର୍ଡର କାଉନସିଲର। ହେଲେ କାର୍ଯ୍ୟ ହୋଇଛି ଦର୍ଶାଯାଇଛି ଲକ୍ଷ ଲକ୍ଷ ଟଙ୍କା ମିଥ୍ୟା ବିଲ୍। ଭିଜିଲାନ୍ସ ସ୍ତରୀୟ ତଦନ୍ତ ଦାବି କରିଛନ୍ତି କାଉନସିଲର। କାଉନସିଲରମାନଙ୍କ ପ୍ରସ୍ତାବକୁ କାର୍ଯ୍ୟକାରୀ କରାନଯାଇ ନିଜକୁ ସୁହାଇଲା ଭଳି ଠିକାଦାର ନିଯୁକ୍ତିରେ କୋଟି କୋଟି ଟଙ୍କାର କାର୍ଯ୍ୟ କରାଯାଉଥିବା ଦର୍ଶାଇ ପ୍ରାୟ 4 କୋଟି ଟଙ୍କା ପାଣ୍ଠି ଶେଷ କରିଦିଆଯାଇଥିଲା। ଫଳରେ କୌଣସି ୱାର୍ଡରେ ଟେଣ୍ଡର କାମ ନ ହେବାରୁ ଏବଂ ପରିଷଦରେ ପାଣ୍ଠି ନାହିଁ ଉତ୍ତର ମିଳିବାରୁ କାଉନସିଲରମାନେ ସନ୍ଦେହ କରି ଓ ଅସନ୍ତୁଷ୍ଟ ହୋଇ ଆୟବ୍ୟୟ ହିସାବ ମାଗିବା ସହ ଜିଲ୍ଲାପାଳ ଓ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। 5 ନମ୍ବର ୱାର୍ଡ ଦକ୍ଷିଣବନ୍ଧ ପୋଖରୀ ଖୋଳାରେ ହୋଇଛି ମହାଦୁର୍ନୀତି ବୋଲି ଖୋଦ୍ ୱାର୍ଡବାସୀ ଅଭିଯୋଗ କରୁଥିବା ବେଳେ ଖୁବ୍ କମ୍ କାର୍ଯ୍ୟ କରି ଉଠାଇ ନେଇଛନ୍ତି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସେହିପରି ୱାର୍ଡ ନମ୍ବର 15 ଓ 16ରେ ମାଟି ମୋରମ ନାମରେ ପାଞ୍ଚଟି କାମ କରାଯାଇ 3,18,000ରୁ ଉର୍ଦ୍ଧ୍ୱ ଟଙ୍କା bill. Ward number 12 smart park, Bush cutting, ମାଟି ଫିଲିଂ ନାମରେ 12ଟି କାମରେ 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ କରାଯାଇଛି। ଦୁର୍ନୀତିରେ ଏନ୍ଏସି ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଏନ୍ଏସି ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଜଡ଼ିତ ବୋଲି ଆଲୋଚନା ଜୋର ଧରିଥିବା ବେଳେ ଘଟଣାର କେବେ ତଦନ୍ତ ହେବ ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଦକ୍ଷିଣବନ୍ଧ କାମ ନିମ୍ନମାନର ଦୁର୍ନୀତି ହେବା ସତ୍ତ୍ୱେ ଗାଁର ଲୋକମାନେ ଯାଇକିରି ଅଭିଯୋଗ କରିଥିଲେ। ଯେଉଁ ବନ୍ଧରେ କି ପାଣି ନିଷ୍କାସନ କରାଯାଏ ନାହିଁ, ପଙ୍କ ନିଷ୍କାସନ କରା ନଯାଇ ତାହାକୁ ବିଲ୍ କରାଯାଇଛି। ଖାଲି ଦକ୍ଷିଣ ବନ୍ଧ ନୁହେଁ, ଏନ୍ଏସିର ବିଭିନ୍ନ ବନ୍ଧରେ ଏଭଳି କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ତେଣୁ ଯଦି ଆର ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ପର୍ଦ୍ଦାଫାଶ କରାଯିବ। ବିଶେଷ କରି ହିନ୍ଦୁ ଦଳର ଦକ୍ଷିଣ ବନ୍ଧରେ ଶହ ଶହ ଲୋକ ଗାଧାନ୍ତି, ଗୋରୁ ଗାଈ ଗାଧାନ୍ତି। କିନ୍ତୁ ଯେଭଳି ଭାବରେ ବନ୍ଧକୁ ସଂକୁଚିତ କରାଯାଇଛି, ଆଉ ହିନ୍ଦୋଳ ଏନ୍ଏସିରେ ଲୋକମାନେ କାହାକୁ ଅଭିଯୋଗ କରିବେ? ଯେଉଁ ସାଧାରଣତଃ କାଉନସିଲର ମାନେ ଏଠି କଣ୍ଟ୍ରାକ୍ଟର ସାଜିଛନ୍ତି। ତେଣୁ ଜନସାଧାରଣ କାହାକୁ ଅଭିଯୋଗ କରିବେ? ଯଦି କାହାର ସୁବିଧା ଅସୁବିଧା ଥାଏ, ନିର୍ବାଚିତ କାଉନସିଲରକୁ ଲୋକ ଦୁଃଖ ଜଣାନ୍ତି। କିନ୍ତୁ ନିଜେ ଯଦି କାଉନସିଲର ମାନେ କଣ୍ଟ୍ରାକ୍ଟରୀ କରିବେ, ଠିକାଦାରୀ କରିବେ, ହିନ୍ଦୋଳ ଏନ୍ଏସିର ଜନସାଧାରଣ କାହାକୁ କହିବେ? ତେଣୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ କୁହାଯିବ, ଦରକାର ପଡ଼ିଲେ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଇ ଲୋକଲୋଚନକୁ ଅଣାଯିବ। 42 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୁକ୍ତା ଯୋଜନାରେ ଆସିଥିବା ଅର୍ଥକୁ ହିନ୍ଦୋଳ ଏନ୍ଏସିର ଜେଇ, ଏମ୍ଇ, ଇଓ, ଆକାଉଣ୍ଟାଣ୍ଟ ମିଳିତ ଭାବରେ ଅଧା ଚଳୁ କରିସାରିଛନ୍ତି, ଆଉ ଅଧା ଚଳୁ କରିବା ପାଇଁ ତାର ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ହିନ୍ଦୋଳ ଅଞ୍ଚଳବାସୀ ଏହାକୁ ଘୋର ନିନ୍ଦା କରୁଛନ୍ତି।
ଦକ୍ଷିଣବନ୍ଧ ଖୋଳା କାର୍ଯ୍ୟ ପାଇଁ ବିଗତ 2 ବର୍ଷ ପୂର୍ବରୁ 15 ଲକ୍ଷ ଟଙ୍କାର କାର୍ଯ୍ୟ ହୋଇଥିଲା। ବର୍ତ୍ତମାନ 42 ଲକ୍ଷର ପୁନର୍ବାର କାର୍ଯ୍ୟ କରି ସାଧାରଣତଃ ଖାଲି ପେଭର ବ୍ଲକ୍ ପକାଇ ସମ୍ପୂର୍ଣ୍ଣ ଅର୍ଥକୁ ଚଳୁ କରିବା ପାଇଁ ବର୍ତ୍ତମାନ ଠିକାଦାର ଆଉ କାଉନସିଲର ବ୍ୟସ୍ତ ଅଛନ୍ତି, ଯାହାଦ୍ୱାରା କି ସେ ଯଥାଶୀଘ୍ର ବିଲ୍କୁ ପାସ୍ ଆଉଟ୍ କରିକି ପଇସାକୁ ଉଠାଣ କରିନେବେ ବୋଲି ବସିଛନ୍ତି।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ଏଇ ବାବଦରେ କରାହେଇଛି ଆମର ଏନ୍ଏସି ଅଧିକାରୀଙ୍କୁ ଆଉ ଉପଜିଲ୍ଲାପାଳଙ୍କୁ ଆଉ ଜିଲ୍ଲାପାଳଙ୍କୁ ଏଇସବୁ ଅଭିଯୋଗ କରାହେଇଛି। ଆଗତ ଭବିଷ୍ୟତରେ ୟାକୁ ଭିଜିଲାନ୍ସରେ ଦିଆଯିବ। ଦ୍ୱିତୀୟ କଥା ହେଲା, ଆଉ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରାଯିବ ଏଇ ବିଷୟ ନେଇ ଆଲୋଚନା ଚକ୍ରରେ।
ହିନ୍ଦୋଳରୁ ସୁମନ୍ତ ଦେଉରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।